ଓଡ଼ିଶା ପାଇଁ ବଢୁଛି ଓଡ଼ିଶା ଚିନ୍ତା। ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ପରେ ଏବେ ଓଡ଼ିଶା ପାଇଁ ଦାଉ ସାଧିଲାଣି ଝାଡ଼ଖଣ୍ଡ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କଲା, ସବୁ ଜାଣି ହାତ ବାନ୍ଧି ଚୁପ୍ ବସିଲେ ରାଜ୍ୟ ସରକାର, ଯାହାର ପରିଣାମ ଭୋଗୁଛି ଏବେ ଅଧା ଓଡ଼ିଶା। ଖରାଦିନେ ମରୁଡ଼ି ଓ ବର୍ଷା ଦିନେ ଭୟଙ୍କର ବନ୍ୟାର ସାମ୍ନା କରୁଛି। ଏବେ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଝାଡ଼ଖଣ୍ଡ ନିର୍ମାଣ କରୁଛି ଏକାଧିକ ବ୍ୟାରେଜ ଓ ଡ୍ୟାମ୍। ଫଳରେ ବ୍ରାହ୍ମଣୀ ନଦୀର ଜଳଧାରା ହ୍ରାସ ପାଉଥିବା ଅଭିଯୋଗ ହୋଇଛି। ଝାଡ଼ଖଣ୍ଡର ନିର୍ମାଣ ହେଉଥିବା ଏପରି ବ୍ୟାରେଜ ଓ ଡ୍ୟାମ୍ ଯୋଗୁଁ ଓଡ଼ିଶାରେ ବ୍ରାହ୍ମଣୀ, ଖରସ୍ରୋତା ନଦୀର ଜଳଧାରା ବ୍ୟାପକ ହ୍ରାସ ପାଇଛି। ଫଳରେ ରାଜ୍ୟର ୬ଟି ଜିଲ୍ଲାର ବାସିନ୍ଦାଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଥିରେ ବି ଏଯାଏଁ ମୁହଁ ଖୋଲି ନାହାନ୍ତି ରାଜ୍ୟ ସରକାର, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ଏନେଇ ଅଲେଖ ନାୟକ ନାମକ ବ୍ୟକ୍ତି ଦାୟର କରିଥିବା ଜନସ୍ୱାର୍ଥ ମାମଲାର ହାଇକୋର୍ଟ ଶୁଣାଣି କରିଛନ୍ତି। ଏହାର ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2017 ଅଗଷ୍ଟ 30ରେ କେନ୍ଦ୍ର ସରକାର ଏନେଇ ଜବାବ ଦାଖଲ କରିଥିବା ବେଳେ ଓଡ଼ିଶା ସରକାର ଓ ଝାଡ଼ଖଣ୍ଡ ସରକାର ଏପର୍ଯ୍ୟନ୍ତ ଜବାବ ଦାଖଲ କରିନାହାନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଉକ୍ତ ପ୍ରସଙ୍ଗ ନେଇ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବିଶେଷଜ୍ଞ କମିଟି ଗଢ଼ି ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ପଡ଼ୋଶୀଙ୍କ ମନମାନି ଓ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ କେତେବେଳେ ବନ୍ୟାରେ ଉବୁଟୁବୁ ତ କେତେବେଳେ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଓଡ଼ିଶାବାସୀ। ମହାନଦୀ ମାମଲାରେ ନିଜର ନିପାରିଲାପଣ ଦେଖାଇଥିବା ବିଜେଡି ସରକାର ବ୍ରାହ୍ମଣୀ ପାଇଁ ପୂର୍ବ ଭଳି ଚୁପ୍ ରହିବେ ନା କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା।